ଶାଢ଼ୀ ମାର୍କେଟ କିନ୍ତୁ ପୁରା ଡିସକାଉଣ୍ଟ ଭଳିଆ ଭିଡ଼, କିନ୍ତୁ କିଛି ଡିସକାଉଣ୍ଟ ନାହିଁ। ହାଁ, ବୋହି ନେଇଯାଉଛନ୍ତି ନା, ବୁଝୁଛନ୍ତି? ଗଦା ଗଦା ଲୋକ, ଭିଡ଼ କେତେ। ସୋ ଗାଇସ୍, ଦେଖନ୍ତୁ, ଦେଖୁଛନ୍ତି, ପୁରା ଛାତିରେ ତାର ଗ୍ୟାସ୍ ନେଉଛି, ଦେଖୁଛନ୍ତି? ତା ପାଟି ପାଖରେ ଦେଖନ୍ତୁ କେମିତି ଧୂଆଁ ବାହାରୁଥିବ, ଦେଖନ୍ତୁ, ବୁଝୁଛନ୍ତି? ହସୁଛି କେମିତି ଦେଖନ୍ତୁ। ଏଇଟା ମେସିନ୍ ଲାଗିଛି, କର୍ଡ଼ ଲଗା ହେଇଛି, ତାର ଗ୍ୟାସ୍ ନେଉଛି। ଏବେ ପାଇପ୍ ଟାଇମ୍ ହେଇଲୋ, ପାଇପ୍ ମୋଡ଼ିକି ଧରି ନେଇଛି ହେଲା। ତା ଓହ୍ଲେଇକି ଦେଖେଇଦେ। ପୁଣି କନିକା ଛକ, କନିକା ଛକରେ ବି ଏ ବର୍ଷ ନୂଆ ଚାନ୍ଦି ମେଢ଼ ଅଲଗା ପ୍ରକାର ହେଇଛି। ଆରେ ଚାଲେ ଆଣ୍ଟି, ଚଲେଇ ପାରୁନି। କେତେ ସୁନ୍ଦର ଦେଖନ୍ତୁ ସଜା ହେଇଛି, ଦେଖୁଛନ୍ତି? ଆଉ ଗୁଗୁ ଅମିର ଶାଢ଼ୀ କିଣା ହେଇପାରିଲାନି, କିନ୍ତୁ ଆଜି କ'ଣ କରିବା ମୁଁ ସେଇଆ ଭାବୁଛି। ହେଲା, ଏଇ ସରିତା ଶାଢ଼ୀ। ନୂଆ ଚାନ୍ଦି ମେଢ଼।
ଇଆଡ଼କୁ ପୁରା ନେଇ।
Guys, good morning, welcome to my new vlog. ଆଜି ହେଉଛି ଆମର ହେଉଛି ବୁଧବାର। ବୁଧବାର ଜାଣିଥିବେ ଦଶହରା ପଳେଇ ଆଇଲାଣି। ଆଉ ଲଗାତାର ଆଜିକି ହବ 8-9 ଦିନ ଆମର ବ୍ଲଗ୍ ଆସିପାରୁନଥିଲା। କ'ଣ ପାଇଁ ଜାଣିଥିବେ ତ, ମୋ ଆଇଫୋନ୍ ଭାଙ୍ଗି ଯାଇଥିଲା। ଆଇଫୋନ୍ଟା ଯେହେତୁ ଭାଙ୍ଗି ଯାଇଥିଲା, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା। ଆଉ ଗୁଗୁ ମମି ଫୋନ୍ରେ ଆମର ଆଗରୁ ବ୍ଲଗ୍ ଆସୁଥିଲା, କିନ୍ତୁ ଯେହେତୁ ଆଇଫୋନ୍ କ୍ୱାଲିଟିରେ ଆମେ ବ୍ଲଗ୍ କରୁଥିଲୁ, ଆଇଫୋନ୍ରେ ମାନେ ଆଇଫୋନ୍ଟା କ'ଣ ଅଲଗା ପ୍ରକାର ଟିକେ କ୍ୱାଲିଟିରେ, କ୍ୟାମେରା କ୍ୱାଲିଟି ବ୍ଲଗ୍ କରୁଥିଲୁ। ଆଉ ନର୍ମାଲ୍ ଫୋନ୍ରେ ଭିଡ଼ିଓ କଲାବେଳୁ ଆଉ ଜମା ଭଲ ଲାଗୁନାହିଁ ମୋ ଭିଡ଼ିଓ ଦେଖିବାକୁ। ଆମକୁ ଯଦି ଭଲ ନ ଲାଗୁଛି, ତାହେଲେ ଆପଣମାନଙ୍କୁ କେମିତି ଭଲ ଲାଗିବ? ସେଥିପାଇଁ ମୁଁ କହିଲି ଥାଉ, ଏକାଥରେ ଫୋନ୍ ଆସିଲେ ଭିଡ଼ିଓ ହେବ। ଫାଇନାଲି ମୋ ଫୋନ୍ ସଜଡ଼ା ହେଇକି ପଳେଇ ଯାଇଛି। ଆଉ ଫୋନ୍ର ଯେଉଁ ସଜଡ଼ା କଷ୍ଟଟା, ତା ପଛ ପ୍ୟାନେଲ୍ ପୁରା ଆଇଫୋନ୍ର ଭାଙ୍ଗି ଯାଇଥିଲା। ପଛ ପ୍ୟାନେଲ୍ ଖାଲି କ୍ୟାମେରାଟା ଭାଙ୍ଗିଥିଲା, କିନ୍ତୁ ପୁରା ପଛ ପ୍ୟାନେଲଟା ଚେଞ୍ଜ ହେଲା। ଆଉ ସେ ପଛ ପ୍ୟାନେଲଟା ଏତେ ଟଙ୍କାରେ ଚେଞ୍ଜ ହେଲା, ଯେତେ ଟଙ୍କାରେ କି ଆପଣ ଗୋଟେ ବଢ଼ିଆ ସ୍ମାର୍ଟଫୋନ୍ କିଣିନେବେ। କେତେ ଟଙ୍କାରେ ହେଇଯିବ ଭାବୁନାହାନ୍ତି? 19,900, 19,900 ଟଙ୍କା, 16,700 ସମଥିଙ୍ଗ କେତେ ଗୋଟେ ପଡ଼ିଲା ଖାଲି ପଛ ପ୍ୟାନେଲଟା ଆଇଫୋନ୍ର। ଆଉ 3000 କେତେ GST ମିଶେଇକି 19,900। ତା ସାଙ୍ଗରେ ହେଉଛି 1200 ଟଙ୍କା ସର୍ଭିସ୍ ଚାର୍ଜ ହେଲା। ଏତିକି ଟଙ୍କା ପଡ଼ିଲା। ମୁଁ ଆପଣଙ୍କୁ ପଛେ ମାନେ ସାଇଡ଼୍ରେ ସ୍କ୍ରିନ୍ ବି ଇଏ ଦେଇଦେବି, ହେଲା, ବିଲ୍ଟା ତାର ଦେଖିଦେବେ। ଅଲଗା ପ୍ରକାର ଭାଇରେ, ତା ମାନେ 19,000 ଟଙ୍କା, 19,900 ମାନେ 20,000, 20,000 ଗୋଟେ ଅଲଗା ପ୍ରକାର ସ୍ମାର୍ଟଫୋନ୍ ହେଇଯିବ। ଭାଗ୍ୟ କୁହନ୍ତୁ ମୁଁ ଇନ୍ସୁରାନ୍ସ କରିଥିଲି। ଏ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ ଦେହରେ ଫୋନ୍ କିଣିଲା ବେଳେ ମୋ ମୁଣ୍ଡକୁ କ'ଣ ଜୁଟିଥିଲା ହେଲା, ମୁଁ ଇନ୍ସୁରାନ୍ସଟା କରିଦେଇଥିଲି 7,000 ଟଙ୍କା ଦେଇକି, ନହେଲେ ଆଜି ପୁରା 19,000 ଟଙ୍କା ଖାଡ଼ା ଖାଡ଼ା ଗଣିଥାନ୍ତି। ଖାଲି ମୁଁ 1200 ଟଙ୍କା ସର୍ଭିସ୍ ଚାର୍ଜ ଦେଲି, 10-11 ଦିନ ୱେଟ୍ କଲି, ମୋ ଫୋନ୍ ଭୁବନେଶ୍ୱର ଆଇଫୋନ୍ କେୟାରରୁ ସଜାଡ଼ା ହେଇକି ଆସିଗଲା। ମୋତେ ଖାଲି ହାତରୁ ବାଜିଲା 1200 ଟଙ୍କା ଆଉ 11 ଦିନ ବିନା ଫୋନ୍ରେ ବଞ୍ଚିବାର ସୁଖ। ଏତିକି ହେଉଛି ମୋତେ କଷ୍ଟ କରିବାକୁ ପଡ଼ିଲା। ଯାହା ହଉ ଇନ୍ସୁରାନ୍ସଟା ମୁଁ କରିଥିଲି, ନହେଲେ ଆଜି ପୁରା ଏମିତି ନାମ ନେଇଥାନ୍ତି, ମୋ ପୁରା କିଳା ବାସିଥାନ୍ତା ପଛପଟେ ଅଲଗା ପ୍ରକାର। ଆଉ ଅବିକା ଆମେ କୁଆଡ଼େ ଯାଉଛୁ? ମୁଁ ଯେତେ ଏତେ ଦିନ ବ୍ଲଗ୍ ହେଇନଥିଲା, ଦଶହରା ପଳେଇ ଆଇଲାଣି, ମୋ ସ୍ତ୍ରୀର ଶାଢ଼ୀ କିଣା ହେଇନି। ଆମେ ଯାଇଥିଲୁ ପରଦିନ ଶାଢ଼ୀ ଟିକେ ଦେଖିବାକୁ, କିନ୍ତୁ ଶାଢ଼ୀ କିଣିନଥିଲୁ। କ'ଣ ପାଇଁ ନା ମୁଁ କହିଲି ଆପଣମାନଙ୍କୁ ଟିକେ ବ୍ଲଗ୍ରେ ଦେଖେଇବି ବୋଲି ତ ଆମେ ଦେଖେଇଲେ ତ କିଣିବା, ଆଉ ନ ଦେଖେଇ ଗୋଟେ କିଣିଦେବା, ଆପଣ କହିବେ ଦେଖେଇଲାନି, ଗୋଟେ କ'ଣ କିଣିଲା ସ୍ତ୍ରୀ ପାଇଁ। ସେଥିପାଇଁ ଆମେ ଯାଉଛୁ ଟିକେ ଶାଢ଼ୀ କିଣିବାକୁ। ଗୁଗୁ ଯାଇଛି ସେପଟ ଘରକୁ, ବେଶୀ ଡେରି କରିବାନି, ଚାଲନ୍ତୁ ଆଜ୍ଞା ଯିବା ଶାଢ଼ୀ କିଣିବାକୁ। ଆଗକୁ ମୋ ସ୍ତ୍ରୀ ବାହାରେ କରି ୱେଟ୍ କରିଛି। ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କରିବାକୁ ରହିଯାଇଥିଲି, ଲାଇନ୍ ପଳେଇଥିଲା। ମୁଁ କହିଲି ଲାଇନ୍ ଟିକେ ପଳେଇ ଆସୁ, ତାପରେ ଷ୍ଟାର୍ଟ କରି ଯିବା। ଆଜ୍ଞା ଚାଲନ୍ତୁ ଯିବା ବଜାର, ଆଉ ଆପଣଙ୍କୁ ମେଢ଼ ଫେଢ଼ ବି ଟିକେ ଦେଖେଇଦେବି, ଚାଲନ୍ତୁ। ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ଘରୁ ବାହାରି ଯାଇଛୁ। ଆଉ ମୁଁ ଯେଉଁ ଘରେ କହିଥିଲି ଆପଣଙ୍କୁ ଆମେ ଯାଉଛୁ ଶାଢ଼ୀ କିଣିବାକୁ, ଆଜ୍ଞା ଯାଉଛୁ ଶାଢ଼ୀ କିଣିବାକୁ। ଯେହେତୁ ପୂଜା ଆଜି ହେଉଛି ଷଷ୍ଠୀ, କାଲି ସପ୍ତମୀ, ପରଦିନ ହେଉଛି ଅଷ୍ଟମୀ। ହେଲା, ଅଷ୍ଟମୀ ଦିନ ତୁ କୋଉଦିନ ପିନ୍ଧିବୁ? ଦଶହରା ଦିନ ପିନ୍ଧିବୁ? କାଇଁ ଭସାଣି ଦିନ ପିନ୍ଧିବୁ ଶାଢ଼ୀ? ଭସାଣିରେ କିଏ ଦେଖିବ ବି ତୋତେ? ବୋକା ଚୋଦା ସ୍ତ୍ରୀଟା ମୋର। ହେଲା କି ଦଶହରା ପିନ୍ଧେ, ଭସାଣିରେ ପିନ୍ଧିବ। ଭସାଣିରେ ତ ଭରସା ନାହିଁ, ଭସାଣିରେ ଭରସା ହେଇପାରେ, କିଛି ବି ହେଇପାରେ। ମୂର୍ଖ ଛୁଆଟା ମୋର। ହେଲା, ହଉ ହଉ, ଅବିକା ଯାଉଛୁ ଆମେ କୁଆଡ଼େ? ଶାଢ଼ୀ କିଣିବାକୁ ଯାଉଛୁ ଡିଡି ଟେକ୍ସଟାଇଲ୍।
କାହିଁକିନା ସେଇଠି ଗୋଟେ ଶାଢ଼ୀ ଆମକୁ ଚଏସ୍ ହେଇଥିଲା 2-4 ଦିନ ତଳେ। ରବିବାର ଯାଇଥିଲୁ, ଚଏସ୍ ହେଇଥିଲା, ଖାଲି କିଣି ନଥିଲୁ। କ'ଣ ପାଇଁ ନା ଆପଣମାନଙ୍କୁ ଦେଖେଇବାର ଥିଲା। ଆପଣମାନଙ୍କୁ ଦେଖେଇବାର କ'ଣ କି, ଆବେ ଶଳା କୁକୁର ମରିଯିବୁ ରେ, ଆରାମି ଉଠିଯା ହେଲା। ଆଉ କ'ଣ କି ଦେଖିବାର ଥିଲା କି ମୁଁ ଗୋଟେ ଶାଢ଼ୀ କିଣିବା ଦଶହରାକୁ, ଆମ ଆପଣମାନେ ଦେଖିବେ ନା ନାହିଁ? ସେଥିପାଇଁ ମୁଁ କହିଲି ଏକାଥରେ ଫୋନ୍ଟା ଆସିଯାଉ। ଫୋନ୍ଟା ଏତେ ଦିନ ନଥିଲା, ଫୋନ୍ଟା ଆସିଗଲେ ତାପରେ ଯିବା ଶାଢ଼ୀ କିଣିବାକୁ। ଫୋନ୍ଟା ଆସିଯାଇଛି, ଏବେ ଯାଉଛୁ ଆମେ ଶାଢ଼ୀ କିଣିବାକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ବାଟରେ ସଜାସଜି ହେଇଥିବ, ମୁଁ ଦେଖେଇଦେବି। ଠାକୁର ବି ଆମର ସବୁ ଇଆଡ଼େ ରେଡ଼ି ହେଇଗଲେଣି। ଚାଲନ୍ତୁ, ମୁଁ ଦେଖେଇବି, ଯାହା ଦେଖିବି ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁଣି ଏକା ଚାନ୍ଦିନୀ ଚୌକ ପାଖରେ। ଦେଖନ୍ତୁ, ଚାନ୍ଦିନୀ ଚୌକ ପାଖରେ କେତେ ସୁନ୍ଦର ସଜା ହେଇଛି, ଦେଖୁଛନ୍ତି? ବଢ଼ିଆ ସଜା ହେଇଛି। ଆଚ୍ଛା, କେତେ ସୁନ୍ଦର ସଜା ହେଇଛି, ଭଲ ହଉଛି ତ? ଦଶହରା ପାଇଁ ପୁରା ମାର୍କେଟ ପୁରା ଭିଡ଼ ହେଇଗଲାଣି। ଲୋକମାନେ ସବୁ କିଣାକିଣି କରିବାକୁ ସବୁ ରେଡି। ଏଠି ଆମର ଦେଖନ୍ତୁ ସବୁ ଇଏ ହେଇଛି। ଏଠି ରାତିରେ ପାଲା, ଏଇ ଯୋଉ ନାଚ ଗୀତ ହେରିକା ହବ, ପ୍ରୋଗ୍ରାମ, ମେଲୋଡି ପ୍ରୋଗ୍ରାମ। ଆଉ ଏଠି ମାଆଙ୍କର ବି ସବୁ ସଜାସଜି ସରିଗଲାଣି ଚାନ୍ଦିନୀ ଚୌକରେ, ସରିଯିବଣି ମୋର ଆଶା। ଗାଇସ୍, ଆମେ ଆସିକି ଚାନ୍ଦିନୀ ଚୌକରେ ପହଞ୍ଚିଗଲୁଣି। ଦେଖନ୍ତୁ, ଚାନ୍ଦିନୀ ଚୌକରେ କେତେ ସୁନ୍ଦର ସୁନ୍ଦର ସବୁ ସଜା ହେଇଛି, ଦେଖୁଛନ୍ତି? ସୁନ୍ଦର ସୁନ୍ଦର ସଜା ହେଇଛି। ଏପଟେ ହେଉଛି ଦୁର୍ଗା ଘର। ଚାଲନ୍ତୁ, ମୁଁ ଦେଖାଉଛି କେମିତି ସଜା ହେଇଛି। ଚାନ୍ଦିନୀ ଚୌକ ଦୁର୍ଗା ଘର। ଓହ୍ଲେଇକି ଟିକେ ଦେଖେଇଦେ।
ମୁଁ ଜାଣିନି ଭାଇ, ମୁଁ କହିପାରିବିନି ଏ ଜିନିଷର କିଏ ଦେଇଥିଲା, କେତେଟା କିଏ ଦଉଛି, ସେ ଜାଣିଥିବ ଭାଇ ଅସନା।
ଦେଖିଲେ ତ, ଏଇଟା ହେଉଛି ଚାନ୍ଦିନୀ ଚୌକ ଦୁର୍ଗା ଘର। କେତେ ସୁନ୍ଦର ସଜା ହେଇଛନ୍ତି, ମା ରେଡି ହେଇଗଲେଣି, ଦେଖୁଛନ୍ତି? ପୁରା ଚାନ୍ଦି ମେଢ଼ ପୁରା ଏକାଥରକରେ ହେଲା। ମା ସଜା ହେଇଗଲାଣି। ଲୋକମାନେ ବି ମାନେ କେତେ ଦେଖନ୍ତୁ ଭିଡ଼, ଫଟୋ ଫଟୋ ଉଠେଇବାକୁ। ଚାଲନ୍ତୁ, ଆମେ ଯିବା ଆଜ୍ଞା ନେକ୍ସଟ ଜାଗାକୁ। ନା। ଚୌଡ଼ି ହର ପାର୍ବତୀ କ'ଣ ଗୋଟେ ଯାଉଛି ଏତେ ଦୂର? କେତେ ସୁନ୍ଦର ସବୁ ସଜା ହେଇଛି। ଏଲିୟନ ପାଣ୍ଡା। ଏଇଟା ବାଲୁ ବଜାର। ଭଲ ହଉଛି ତ? ସୋ ଗାଇସ୍, ଆମେ ଆଜ୍ଞା ଆସିଗଲୁଣି ଚୌଧୁରୀ ବଜାର ଭିତରକୁ। ଆଉ ଚୌଧୁରୀ ବଜାର ଜାଣିଥିବେ, ସୁନା ପାଇଁ ପୁରା ଫେମସ୍। ସୁନାର ମୂର୍ତ୍ତି ହୁଏ, ଏ ସରି, ସୁନାର ମାନେ ମେଢ଼ଟା ସୁନାର ହୁଏ। ଆଉ ଆଜ୍ଞା କି ଭିଡ଼ ସେଥିପାଇଁ।
ସୋ ଗାଇସ୍, ଆମେ ଫାଇନାଲି ଦିଦି ଟେକ୍ସଟାଇଲ୍ ପଳେଇ ଆସିଛୁ। ବାବାଲ ଭିଡ଼ ଦେଖନ୍ତୁ କେତେ ଭିଡ଼।
ଜାଗା ଗୋଟେ ଦିଅ।
ଜାଗା ନାହିଁ।
ଆଜ୍ଞା।
ଗାଡ଼ି ରଖିବାକୁ ବି ଜାଗା ନାହିଁ, ବାଲ ଭିଡ଼।
ସୋ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଡିଡି ଟେକ୍ସଟାଇଲରେ। ହେଲା କି ଭିଡ଼ ଦେଖୁଛନ୍ତି। ଶାଢ଼ୀ ଦୋକାନ ଏତେ ଭିଡ଼, ଶାଢ଼ୀ କିଣିବାକୁ ମୁଣ୍ଡ ଖରାପ ଭିଡ଼ ହେଇଛି ଭିତରେ। ଚାଲନ୍ତୁ ଦେଖିବା କେଉଁ ଶାଢ଼ୀ ନେଉଛୁ। ଗାଡ଼ି ତ ଥୁଆ ହେଇଯାଇଛି। ଚପଲ ଦେଖିଲେ, ଆଉ ଯଦି ଚପଲ ଯଦି ହଜିବ ମିଳିବନି। ଏଇଠି ସାଇଡ଼ରେ ଥାଉ। ଏଇ ତଳେ, ଏଇଠି ଏଇଠି ଏଇଠି। ଶାଢ଼ୀ କିଣିବାକୁ କି ଭିଡ଼ ଶାଢ଼ୀ ମାର୍କେଟ, କିନ୍ତୁ ପୁରା ଡିସକାଉଣ୍ଟ ଭଳିଆ ଭିଡ଼, କିନ୍ତୁ କିଛି ଡିସକାଉଣ୍ଟ ନାହିଁ। ହାଁ, ବୋହି ନେଇଯାଉଛନ୍ତି ନା କହୁଛନ୍ତି। ଗଦା ଗଦା ଲୋକ, ଭିଡ଼ କେତେ। ବାଘ ମାଛ। ସୋ ଗାଇସ୍, ଅବିକା ଟାଇମ୍ ହେଲାଣି 8:20। ଆଉ ଆମେ ଯେଉଁ ଯାଇଥିଲୁ ଡିଡି ଟେକ୍ସଟାଇଲ୍, ଭାଇରେ ଏତେ ଭିଡ଼। ଆଉ ଯେଉଁ ଶାଢ଼ୀ ଆମେ ଚଏସ୍ କରିକି ଆସିଥିଲୁ ସେ ଶାଢ଼ୀ ସରିଯାଇଛି। ଆଉ ଅଲଗା ଶାଢ଼ୀ ସବୁ ରେଟ୍ରେ 1000 ଟଙ୍କା ଲେଖା ବଢ଼େଇ ଦେଇଛନ୍ତି। ଯେହେତୁ ପୂଜା ଅଛି, ଲୋକ ତ ନେବେ ତ ନେବେ, ଯେମିତି ହେଲେ ନେବେ। ସେଥିପାଇଁ ଶାଢ଼ୀ ରେଟ୍ ପୁରା ବଢ଼େଇ ଦେଇଛନ୍ତି। ଆଉ ବୁଲି ବୁଲି ସେଥିପାଇଁ ଦୁଇଟା ଡିଡି ଟେକ୍ସଟାଇଲ୍ ଆମର ଗଲୁ, କେଉଁଠି ବି ଚଏସ୍ ହେଲାନି। ମାନେ ଯେଉଁଗୁଡ଼ା 1000 1500 ଶାଢ଼ୀ, ସେ ସବୁ 3000 ଲେଖା କରିଦେଇଛନ୍ତି। ହେଲା ମୁଣ୍ଡ ଖରାପ ଶାଢ଼ୀ, ଯେଉଁଟା ଦେଖିଥିଲୁ ଆମେ ସେ ଶାଢ଼ୀ ମିଳୁନାହିଁ। ଏଇଭଳିଆ ସିଚୁଏସନ୍। ଅବିକା ପୁଣି ଆଇଛୁ ଆଉ ଗୋଟେ ଦୋକାନକୁ। ଅବିକା ଅଛୁ କୁଆଡ଼େ? ଏଇଟା ବିଗ୍ ବଜାର ସାମ୍ନାରେ, ବିଗ୍ ବଜାର ସାମ୍ନାରେ ଅଛୁ। ଗୁଗୁ ଯାଇଛନ୍ତି ଭିତରକୁ, ମୁଁ ଟିକେ ଯାଏ ଦେଖେ, ଏଠି ଯଦି ମିଳିବ ମିଳିବ, ନହେଲେ ନାହିଁ। ଗୁଗୁ ଆମେ ଆଇଛି ଏଇ ଶାଢ଼ୀ ଦୋକାନକୁ, ମୀରା, ଦେଖିବା ମିଳୁଛି ନା ନାହିଁ। କେତେ ସୁନ୍ଦର ଦେଖୁଛନ୍ତି ଲାଇଟ୍ ସଜା ହେଇଛି, ପୁରା ଅଲଗା ପ୍ରକାର ଲାଇଟ୍ ସଜା ହେଇଛି ଦେଖୁଛନ୍ତି। ପୂଜା ମାର୍କେଟ ପୁରା ଘୋ ଘା। କେତେ ସୁନ୍ଦର ଲାଇଟ୍ ସବୁ ସଜା ହେଇଛି। ଚାଲନ୍ତୁ ଦେଖିବା ଗୁଗୁ ମମି କ'ଣ କିଣୁଛି। ଏଠି ବି ଆମ ଶାଢ଼ୀ ଚଏସ୍ ହେଇପାରିଲାନି, ମୋତେ ଲାଗୁନି ଆଉ ଶାଢ଼ୀ ଆଉ କିଣା ହେଇପାରିବ। ମୋ ସ୍ତ୍ରୀ ଏକ ସୂତା ଶାଢ଼ୀ ପିନ୍ଧିକି ଦଶହରା ବୁଲିବ। ସୂତା ଶାଢ଼ୀ ବି ସବୁଠୁ ଭଲ ଜିନିଷ ଯେ।
ହଁ, ଭଲ ସୂତା ଶାଢ଼ୀ।
ହଁ।
ଦାମିକା ବାଲା।
ହଁ, ସୂତା ଶାଢ଼ୀ ପିନ୍ଧିକି ଦଶହରା ବୁଲିବୁ। ଏଇ ଶାଢ଼ୀଟା କେତେ ଟଙ୍କା କହୁଛୁ?
ଏତେ କାମ ହେଇଛି ଗୋଟେ।
ଏତେ କାମ ବାଲା ପିନ୍ଧିବୁନି ତାହେଲେ, ଏଇ ପ୍ଲେନ୍ ବାଲା ପିନ୍ଧୁନୁ। କ'ଣ କହିବି ମୁଁ ଆଉ। ଗାଇସ୍, ଗୁଗୁ ମମିର ଶାଢ଼ୀ ତ ମିଳିଲାନି ଆଜି। ଏବେ ହେଇ ଗଳିକୁ ଦେଖିକି ଶାଢ଼ୀ ତ ମିଳିଲାନି, ଶାଢ଼ୀ ଯେଉଁ ଚଏସ୍ ହେଇ ସେ ଶାଢ଼ୀ ତାକୁ ମିଳୁନାହିଁ। ଆଉ କ'ଣ କରିବା? ଫାଇନାଲି ଭୋକ ଯେହେତୁ କରିଥିଲା, ଟିକେ ବରା ଆଳୁ କଷା ଆଣିଛୁ। ଏଇଟା ମୁଁ ଆଗରୁ ଖାଉଥିଲି ଏଇ ଜାଗାରେ, ହେଲା, ଏଇ ଜାଗାରେ ଆଗରୁ ଖାଉଥିଲି। ଏତେ ଭିଡ଼, ଏତେ ଭିଡ଼ ଏବେ ହେଉଛି କି ମାନେ ଖାଇବାକୁ କହୁନ, ମାନେ ମିଳୁ ହିଁ ନାହିଁ। ଏତେ ଭିଡ଼ ଯେ ଲାଇନ୍ କଲେ ବି ମିଳୁନାହିଁ। ଆଜି ଫାଇନାଲି ମିଳିଲା, ଠିଆ ହେଇକି 15 ମିନିଟ୍ ଠିଆ ହେଲା ପରେ। ଗୁଗୁ ମମିର ବରା ଆଳୁ କଷା, ମୋର ବରା ଆଳୁ କଷା ଘୁଗୁନି, ଏଇ ହେଉଛି ଆଇଟମ୍। ଏଇ ଖାଇବାଟାକୁ ଅନେଇକି ବଇଛି କିଏ? ସ୍ୱରାଜ ବରାଳ। ହେଲା ସ୍ୱରାଜ, ତାର ମୋର ଆସିଥିଲୁ, ଖାଇବାକୁ ପାଇନଥିଲୁ। ସ୍ୱରାଜ ଦେଖିଦେ, ହେଲା ତୋ ଭାଗଟା ମୁଁ ଖାଇଦେଉଛି। ଆଉ ତୋର ଖାଇବାକୁ ବହୁତ ଇଚ୍ଛା ଥିଲା, ହେଲା ଖାଇଦେବୁ। ଆଉ କେମିତି ଲାଗୁଛି? ଭଲ ଲାଗୁଛି ତ? ଗାଇଜ୍, ଆମେ ଆଜ୍ଞା ଖାଇ ପିଇକି ପଳେଇ ଆଇଲୁଣି କନିକା ଛକ। କନିକା ଛକରେ ବି ଏ ବର୍ଷ ନୂଆ ଚାନ୍ଦି ମେଢ଼ ଅଲଗା ପ୍ରକାର ହେଇଛି। ଆରେ ଚାଲେ ଆଣ୍ଟି, ଚଲେଇ ପାରୁନି। କେତେ ସୁନ୍ଦର ଦେଖନ୍ତୁ ସଜା ହେଇଛି, ଦେଖୁଛନ୍ତି। ଆଉ ଗୁଗୁ ଅମିର ଶାଢ଼ୀ କିଣା ହେଇପାରିଲାନି କିନ୍ତୁ ଆଜି କ'ଣ କରିବା ମୁଁ ସେଇଆ ଭାବୁଛି। ହେଲା ଏ ସରିତା ଶାଢ଼ୀ, 5000 ଟଙ୍କା ଶାଢ଼ୀ ଯାଇଥିଲେ ଯୋଉ। ଏ ଚାଲ ବେ ଜଲ୍ଦି, ନାଗାନା ଛୁଆ ସବୁ। ଚାନ୍ଦି ମେଢ଼ ଏଇଟା ସବୁଆଡ଼େ ଚାନ୍ଦି ହେଇଗଲାଣି ଅଲମୋଷ୍ଟ। ତାଙ୍କର ସବୁ ପିଲାମାନେ ସବୁ କେତେ ପ୍ରୋଟେକ୍ଟ କରୁଛନ୍ତି। ହେଲା କେତେ ସୁନ୍ଦର ଚାନ୍ଦି ମେଢ଼ ହେଇଛି। ଗୁଗୁ ଟିକେ ଦେଖେଇଦେଲ। ନୂଆ ଚାନ୍ଦି ମେଢ଼।
ଇଆଡ଼କୁ ପୁରା ନେଇ।
ଦେ। ଦେଖିଲେ ତ? ଦେଖା ଯାଇନଥିବ ମୁଁ ଜାଣିଛି। ବଢ଼ିଆ ସେ ଦେଖେଇବା, ଆଉ ଟିକେ ଯାଉ, କାଲି ପରଦିନ ଆଡ଼ୁ ବଢ଼ିଆ ସେ ଦେଖେଇବା। ଅବିକା ଟିକେ ଟିକେ ଆପଣ ଦେଖିଦେ, ଝଲକ ଦେଖିଦିଅନ୍ତୁ, ତାପରେ ଫିଲ୍ମ ଦେଖେଇବିନି ତ। ଦେଖନ୍ତୁ ସଜା ହେଇଛି ଲାଇଟ୍ ଗେଟ୍, ସୁନ୍ଦର ସଜା ହେଇଛି। ନୂଆ ଚାନ୍ଦି ମେଢ଼ ବି ତାଙ୍କର ହେଇଛି। ହେଲା ଉଗମି, ଗୋଟେ ଭିଡ଼ିଓଟା ବନେଇ ଦେଇ ଆସ ଏଇଠୁ। ନୂଆ ଚାନ୍ଦି ମେଢ଼ ଏଇଠି। ଓ ନାଇଁ ବେ, ଏଇ ଓ ସେଠି ହେଇଛି। ଏଇଟା ନୁହଁ, ଏଇଟା ନୁହଁ ରେ ବାବା, ଏଇଟା ହେଉଛି ଦେଉଳ ଯାଇ। ସେଠି ଏଇଠି କନିକା ଛକ ସେ ବୁଲିଲେ କହୁଥିଲା ଦେଉଳ ଯାଇ। କେତେ ସୁନ୍ଦର ଚାନ୍ଦି ମେଢ଼। ଏ ଚାନ୍ଦି ମେଢ଼, ଏଇଟା କାଗଜ ମେଢ଼।
ମୁକୁଟ ବି ଚାଲିବ।
ମୁକୁଟ ଯାଏନା।
ଅବିକା ଟାଇମ୍ ହେଲାଣି ରାତି 10ଟା 10। ଦେଖନ୍ତୁ, ରାତି 10ଟା 10। ଆଉ ଫାଇନାଲି ଆମ ଗୁଲୁଗୁଲା କେତେ ଦିନ ଆପଣ ଦେଖିନଥିଲେ, ଆମ ଗୁଲୁକୁ ଦେଖିଦିଅନ୍ତୁ। ଗୁଲୁର ଦେହ ଭଲ ନଥିଲା। ସୋ ଗାଇସ୍ ମାନେ ତମକୁ ଦେଖିନଥିଲେ ନା, ଟିକେ ଦେଖିଦିଅନ୍ତୁ ହେଲା। ଆପଣ ଜାଣିଥିବେ ଏଇ ଗୁଗୁର ସର୍ଟ ଭିଡ଼ିଓଟା ଯୋଉଟା କରିଥିଲେ, ତାର ଯୋଉ ଦେହ ଖରାପ ଥିଲା, ସେଇଟା ତ ୟୁଟ୍ୟୁବରେ ପକେଇ ନଥିଲୁ ବୋଧେ? ପକେଇନୁ ଅବି ଯାଏଁ, କାହିଁକି?
ତମେ ପକେଇନ?
ତମେ ପକେଇନ? ତୋ ପାଖରେ ଭିଡ଼ିଓ, ମୁଁ ପକେଇବି? ହାଁ।
ପକେଇ ନାହିଁ ଆଉ ପକେଇଦବ।
ପକେଇ ଦବୁ। ସୋ ଗାଇସ୍, ମୁଁ ଆପଣଙ୍କୁ ସର୍ଟ ଭିଡ଼ିଓ ବି ଆଦେହରେ ପ୍ଲେ କରିଦେବି, ଦେଖିବେ ଗୁଗୁର ଦେହ କେତେ ଖରାପ ଥିଲା। ମାନେ ଗୁଗୁର ଆମ ଯେବେଠୁ ଫୋନ୍ ବି ଯାଇଥିଲା, ଖରାପ ହେଇଯାଇଥିଲା, ସଜଡ଼ା ଯାଇଥିଲା, ଗୁଗୁର ଦେହ ମାସେ କାଳ ଖରାପ ଥିଲା। ମାନେ ତା ଆଗରୁ ଅଳ୍ପ ଅଳ୍ପ ଖରାପ ଥିଲା, ତାପରେ ଏତେ ଦେହର ଖରାପ ଯେ ରାତି ସାରା ଶୋଉନଥିଲା, ଜ୍ୱର ଟୋଟାଲି ଭଲ ହେଉନଥିଲା, କାଶ ଅବିଯାଏଁ ବି ତାର ଟିକେ ଟିକେ ଚାଲିଛି, କାଶ ଫାଶ ହେଉଛି। ଆଉ ଅବିଯାଏଁ ସେ ଗ୍ୟାସ୍ ନେଉଛି, ନିବୁଲାଇଜର ଗ୍ୟାସ୍। ଆପଣଙ୍କୁ ମୁଁ ବ୍ଲଗ୍ରେ ଏଣ୍ଡ କରି ଦେଖେଇଦେବି। ସେ ରାତିରେ ଗ୍ୟାସ୍ ନେବ, ଆପଣଙ୍କୁ ଦେଖେଇଦେବି। ଡେଲି ନେଉଛି, ନିବୁଲାଇଜର ନେଉଛି। ଆଉ ଆମେ ଯାଇଥିଲୁ ଯେଉଁ ଶାଢ଼ୀ କିଣିବାକୁ, ଶାଢ଼ୀ କିଣା ମିଶନ ଫେଲ୍ ହେଇଗଲା, କାହିଁକିନା ଗୁଗୁ ଆମେ ଯେଉଁ ଶାଢ଼ୀ ଆଗରୁ ଦେଖିକି ଆସିଥିଲା, ସେ ଶାଢ଼ୀ ଚଏସ୍ ହେଲାନି ତାକୁ, ସେ ଶାଢ଼ୀ ମିଳିଲାନି ବୋଲିକି ସେଥିପାଇଁ ଆମ ଶାଢ଼ୀ ମିଶନ ଫେଲ୍ ହେଇଗଲା। ଆମେ ଆଜ୍ଞା ଖାଇବାକୁ ବସିଗଲାଣୁ। ସେଥିପାଇଁ ମୁଁ କହିଲି ନେକ୍ସଟ କାଲି ଗୁରୁବାର, କାଲି ଯେମିତି ହେଲେ ମୁଁ କହିଛି ଭାଇ, କାଲି ଦିନ ବେଳା ଯିବା, ଖରାବେଳେ ଯେମିତି ହେଲେ ଯେଉଁ ଶାଢ଼ୀ ହେଲେ ଗୋଟେ ଉଠେଇକି ନେଇକି ଆସିବୁ। ଆଉ ଭାଇ ଭାବିବାର ନାହିଁ, ଯେଉଁଟା ହେଲେ ଗୋଟେ ବାଛି ବୁଛିକି ନେଇକି ଆସିବୁ ଶାଢ଼ୀ, ଆଉ ଦେଖି ବେଶୀ ଦେଖିବାର ନାହିଁ। ସେଥିପାଇଁ ଆମର ଆଜ୍ଞା ପଳେଇ ଯାଇଛି, ମୋ ସ୍ତ୍ରୀ ପଳେଇ ଯାଇଛି ନେଇକି ରୁଟି, ତା ସାଙ୍ଗରେ ଅଲଗା ପ୍ରକାର ଗୋଟେ ଚିକେନ କଷା। ଦେଖୁଛନ୍ତି, ଅଲଗା ପ୍ରକାର ଗୋଟେ ଚିକେନ କଷା, ପୁରା ଗୋଟେ ଅଲଗା, ପୁରା ହୋଟେଲକୁ ଗଳେଇ ଦବ ହେଲା। ଅଲଗା ପ୍ରକାର ଚିକେନ କଷା, ରୁଟି ପଳେଇ ଯାଇଛି। ଆଜ୍ଞା ଆମେ ଖାଇବା, ଖାଇକି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଆମର ତ ଏଇଟା କ'ଣ ତେଲ ପଡ଼ିଯିବ ଚିକେନ ହେଲା। କିଏ ଫୋନ୍ କଲାଣି? ହେଲା। ହଉ, ଆମର ଅଲଗା ପ୍ରକାର ଚିକେନ କଷା ହେଇଛି। ମୁଁ ଏଇ ଖାଇକି ଏଣ୍ଡ କରେ। କାଲି ନେକ୍ସଟ ବ୍ଲଗ୍ରେ ଆପଣ ଶାଢ଼ୀ ବି କିଣା ହେଲେ ଦେଖିବେ। ରହୁଛୁ, ବାଏ। ଏ ରହୁଛୁ, ବାଏ ନୁହଁ, ମୋ ପୁଅର ଦେହ ଖରାପ ଅଛି, ପୁଅ କେମିତି ଗ୍ୟାସ୍ ନେଉଛି ଆପଣ ଦେଖିବେ, ଟିକେ ରୁହ। ଫାଇନାଲି ଆମର ଆଜ୍ଞା ଖାଇବା ପିଇବା ସରିଯାଇଛି। ଆଉ ଚିକେନ ତରକାରୀଟା ମସ୍ତ ହେଇଥିଲା, ରାଗ ଟୋଟାଲି ନଥିଲା, କିନ୍ତୁ ମୋ ଭାଇକୁ କ'ଣ ପାଇଁ ରାଗ ଲାଗିଲା ମୁଁ ଜାଣିନାହିଁ। ହେଲା, ସେ କହିଲା ମୋତେ ବହୁତ ଅଲଗା ପ୍ରକାର ରାଗ ଲାଗୁଛି। ଆଉ ଅବିକା ଟାଇମ୍ ହେଲାଣି 11ଟା 20 ମିନିଟ୍। ଆପଣମାନେ ଏଇ ଯେଉଁ ସାଉଣ୍ଡଟା ଶୁଣୁନାହାନ୍ତି, ଏଇଟା ହେଉଛି ମୋ ଗୁଲୁଗୁଲା ପୁଅ ଗ୍ୟାସ୍ ନେଉଛି। ତାର ଯେହେତୁ କାଶ ହେଉଛି, ତା ଛାତିରେ କଫ ଜମି ଯାଇଛି। ଗୁଗମି, ସେ ଏକ୍ସରେଟା ଟିକେ ଦେଖେଇ ଦିଅ ଗାଇସ୍ ମାନଙ୍କୁ। ସୋ ଗାଇସ୍ ଦେଖନ୍ତୁ, ଦେଖୁଛନ୍ତି, ପୁରା ଛାତିରେ ତାର କଫ ଜମି ଯାଇଛି। ତାର ଏକ୍ସରେ ବି ହେଇଥିଲା। ଆଉ ଏଇଠି ଗୁଗୁ ଆଜ୍ଞା ବସିକି ନିବୁଲାଇଜର ଗ୍ୟାସ୍ ନେଉଛି, ଦେଖୁଛନ୍ତି। ତା ପାଟି ପାଖରେ ଦେଖନ୍ତୁ କେମିତି ଧୂଆଁ ବାହାରୁଥିବ, ଦେଖନ୍ତୁ, ବୁଝୁଛନ୍ତି? ହସୁଛି କେମିତି ଦେଖନ୍ତୁ। ଏଇଟା ମେସିନ୍ ଲାଗିଛି, କର୍ଡ଼ ଲଗା ହେଇଛି, ତାର ଗ୍ୟାସ୍ ନେଉଛି। ଏବେ ପାଇପ୍ କାଇଁ ହେଇଲୋ? ପାଇପ୍ ମୋଡ଼ିକି ଧରି ନେଇଛି ହେଲା। ଏଡ଼େ ଗାଣ୍ଡୁ ଛୁଆ ତୁ ଆମର, କ'ଣ କହିବି ତତେ ହେଲା। ପାଇପ୍ ମୋଡ଼ିଲେ ଆଉ ଗ୍ୟାସ୍ କେମିତି ଯିବ? ହଁ, ତାର ଗ୍ୟାସ୍ ଚାଲିଛି। ଗ୍ୟାସ୍ ନେଲେ ତାକୁ ନିଶ୍ୱାସ ଟିକେ ନେବାକୁ ସହଜ ହବ, ତା କାଶ ବି ଯିବ। ଏଇଟା ଭିତରେ ପୁରେଇକି ରଖ ହେଲା। ଆଉ ଗୁଗୁ ଆମେ ଖାଇ ପିଇ ସାଇଲାଣି, ଆମେ ଏଥର ଶୋଇବାକୁ ଯିବୁ। ଆଉ ଗୁଗୁର ତ ଏଇଭଳିଆ ଚାଲିଛି ଡେଲିକା ଡ୍ୟୁଟି, ତା ଦିନକୁ ତିନିଥର। ଆଉ ମେଡ଼ିସିନ ଫେଡ଼ିସିନ ବି ତାର ଚାଲିଛି, ଦେହ ଖରାପ ଅଛି। ଆମେ ଏଇ 10-12 ଦିନ ଏତେ ହଇରାଣ ହେଇଛୁ। ଏକରେ ଫୋନ୍ ଖରାପ ହେଇଗଲା, ତାକୁ ଦେଇଛୁ ଯେ ମନ ଦୁଃଖ, ଏତେ ଦୂର ଆମ ଫୋନ୍ ଯାଇଛି ଯେ ଦୁଃଖ, ଭୁବନେଶ୍ୱର କିଏ ନେଲା ଯେ ମନ ଦୁଃଖ। ତା ଦେହରେ ମୋ ଗୁଲୁଗୁଲା ପୁଅ ପଛରେ ଏତେ ପଇସା ଖର୍ଚ୍ଚ ହେଇକି ବି ତା ଦେହ ଜମା ଭଲ ହଉନାହିଁ, ସେଇଟା ପୁରା ଅଲଗା ପ୍ରକାର ଟେନସନ୍ ଆମକୁ ହେଲା। ଏଇଭଳିଆ ସିଚୁଏସନ୍ ଭିତରେ ଆମର ଦିନ କଟୁଛି। ହଉ, ଏଥର ଆମେ ଚାଲିଲୁ ଶୋଇବୁ।